ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଯେଉଁମାନଙ୍କର ସନ୍ତାନ କଷ୍ଟ, ସନ୍ତାନ କଷ୍ଟ ବହୁତ ପ୍ରକାର ଥାଏ, କିନ୍ତୁ ଏଇ ଯେଉଁ ସନ୍ତାନ କଷ୍ଟ ହେଉଛି, ଯଦି ଆପଣଙ୍କର ସନ୍ତାନ ହେଉନାହିଁ, ଆପଣଙ୍କର କିଛି ବି ସମସ୍ୟା ଥାଉ ନା କାହିଁକି, ଆପଣଙ୍କୁ ଏକ କ୍ଷୀର ମହୁ ଦ୍ୱାରା ଆପଣ କେମିତି ସେଇ ଯେଉଁ ସନ୍ତାନ କଷ୍ଟକୁ ଦୂର କରିପାରିବେ। ପ୍ରଥମେ ତ ଜାଣିବା ସନ୍ତାନ କାହିଁକି ହେଇନଥାଏ, ସନ୍ତାନ ଭାବ କ'ଣ। ଆପଣଙ୍କର ଜାତକର ପଞ୍ଚମ ଭାବ ହେଉଛି ସନ୍ତାନ ଏବଂ ନବମ ଭାବ ମଧ୍ୟ। ପଞ୍ଚମର ଗୋଟେ ନାରୀ ପାଇଁ ପଞ୍ଚମ ଏବଂ ପଞ୍ଚମର ପଞ୍ଚମ ହେଉଛି ନବମ। ତେଣୁ ପଞ୍ଚମ ଭାବ ସହିତ ନବମ ଭାବ ମଧ୍ୟ କିଛି ମାତ୍ରାରେ ଦାୟୀ ସନ୍ତାନ ପାଇଁ ଯଦି ନ ହେଉଛି। ଦେଖନ୍ତୁ, ଯେତେବେଳେ ସନ୍ତାନ ମଙ୍ଗଳ ଯଦି ପଞ୍ଚମରେ ରହିଥାନ୍ତି ବା ଶନି ରହିଥାନ୍ତି, ରବି ରହିଥାନ୍ତି, ରାହୁ କେତୁ ରହିଥାନ୍ତି, ତେବେ ସେମାନଙ୍କର ସନ୍ତାନ ତ ହେଇଥାଏ, କିନ୍ତୁ ମିସକ୍ୟାରେଜ ହେଇଯାଇଥାଏ। ଆଉ କିଛି କ୍ଷେତ୍ରରେ ସନ୍ତାନର ଯୋଗ ହିଁ ଜାତକରେ ନଥାଏ ଆଦୌ। ଯଦି ପଞ୍ଚମାଧିପତି ଅସ୍ତ ହେଇଯାଇଥାନ୍ତି, ସମ୍ପୂର୍ଣ୍ଣ ଭାବରେ ବଳହୀନ ହେଇଯାଇଥାନ୍ତି, ପାପ ଗ୍ରହଙ୍କ ପୀଡ଼ା ଅବସ୍ଥା ରହିଥାନ୍ତି ଏବଂ ଅସ୍ତ ହେଇକି ବକ୍ରି ମଧ୍ୟ ରହିଯାଇଥାନ୍ତି, ଯଦି ଶୁଭ ଗ୍ରହ ହେଇଥାନ୍ତି, ସେ କ୍ଷେତ୍ରରେ ଆଦୌ ସନ୍ତାନର ଯୋଗ ନଥାଏ। ଯଦି ଆପଣଙ୍କ ଜାତକରେ ସନ୍ତାନର ଯୋଗ ଅଛି ଏବଂ ମିସକ୍ୟାରେଜ ହେଇଯାଉଛି, ପିଲା ଜନ୍ମ ହେଇପାରୁନି ବା କିଛି ମା ବାପାଙ୍କୁ ବହୁତ କଷ୍ଟ ହେଉଛି, ସେତେବେଳେ ଆପଣ କ'ଣ କରିବେ? ଆପଣଙ୍କର ପଞ୍ଚମ ଭାବର ଅଧିପତି ଯିଏ ଅଛନ୍ତି, ପ୍ରଥମେ ଦେଖିବେ ଆପଣଙ୍କର ପଞ୍ଚମ ଭାବର ଅଧିପତି କିଏ। ପ୍ରତ୍ୟେକ ଲଗ୍ନ ପାଇଁ ପଞ୍ଚମାଧିପତି ସବୁ ଅଲଗା ଅଲଗା ଥାନ୍ତି। ଆପଣଙ୍କର ପଞ୍ଚମ ଭାବକୁ ଆପଣ ଜାଗ୍ରତ କରିବେ। ପଞ୍ଚମ ଭାବର ଯେଉଁ ଗ୍ରହ ଅଛନ୍ତି, ସେଇ ଗ୍ରହଙ୍କର ଆପଣ ବୀଜ ମନ୍ତ୍ର ଜପ କରିବେ। ଏବଂ ତା ସହିତ ଆଜି ମୁଁ ଆପଣମାନଙ୍କୁ କହୁଛି କି ଆପଣ କୌଣସି ଯେଉଁଦିନ ଆପଣଙ୍କର ଯେଉଁ ପଞ୍ଚମ ଭାବଟା ଯେଉଁ ଗ୍ରହଙ୍କର ଅଛି, ସପୋଜ ଆପଣଙ୍କର ମେଷ ଲଗ୍ନ, ଆପଣଙ୍କର ପଞ୍ଚମ ଭାବ ହେଲା ସିଂହ ରାଶି, ସିଂହ ରାଶିର ଅଧିପତି ହେଲେ ରବି, ରବିଙ୍କର ବାର ହେଲା ରବିବାର। ଆପଣ ସେଇଭଳି ଭାବରେ ପଞ୍ଚମ ଭାବର ଯେଉଁ ଗ୍ରହ ରହିଲେ ତାଙ୍କର ଦିନକୁ ଆପଣ ଚଏସ୍ କରିବେ। ସେଇ ଦିନ ସପୋଜ ବୃଷ ରାଶି ରହିଲା, ବୃଷ ରାଶିମାନଙ୍କର ପଞ୍ଚମାଧିପତି ହେଲେ ବୁଧ। ତେଣୁ ପଞ୍ଚମ ଭାବକୁ ଆପଣ ଜାଗ୍ରତ କେମିତି କରିବେ? ବୁଧବାର ଦିନ ଆପଣ ବୁଧଙ୍କର ବୀଜ ମନ୍ତ୍ରକୁ ଜପ କରିବେ ଏବଂ ତା ସହିତ ସେଇ ବୁଧବାର ଦିନ ଆପଣ କ'ଣ କରିବେ? ସନ୍ତାନ ଗୋପାଳ ଭଗବାନ ଯେଉଁ ଅଛନ୍ତି ତାଙ୍କର ସାମ୍ନାରେ ଆପଣ କ'ଣ କରିବେ? ଆପଣଙ୍କର ହାତ ପାପୁଲିରେ ପତି ପତ୍ନୀ ଦୁଇ ଜଣ ଯାକ କ୍ଷୀର ଏବଂ ମହୁକୁ ରଖିବେ। କ୍ଷୀର ମହୁକୁ ମିଶେଇକି ରଖିବେ। ଦୁଇ ହାତକୁ ଧରି ଏମିତି ଧରିବେ, ଦୁଇ ଜଣ ଯାକ, ଜଣଙ୍କ ହାତ ଉପରେ ରହିବ ଏବଂ ଆଉ ଜଣେ ସେ ହାତ ରଖିବେ। ସନ୍ତାନ ଗୋପାଳ ମନ୍ତ୍ର ପାଠ କରିବେ। 108 ଥର ସନ୍ତାନ ଗୋପାଳ ମନ୍ତ୍ର ପାଠ କରିସାରିଲା ପରେ ଏହାକୁ ପ୍ରସାଦ ରୂପରେ ଆପଣ ଦୁଇ ଜଣ ଯାକ ତାକୁ ପାଇବେ। ଦେଖିବେ, ଯେଉଁଟା ଆପଣଙ୍କର ପଞ୍ଚମାଧିପତି ସେଇ ବାରରେ ହିଁ ଆପଣ ଏଟାକୁ କରିବେ। ଆଉ ନନଭେଜ୍ ଆଦୌ ଖାଇବେ ନାହିଁ ଏବଂ ତା ସହିତ ନନଭେଜ୍ ଖାଇବେ ନାହିଁ ଏବଂ ତା ସହିତ ଆପଣ ଏଟାକୁ ଶ୍ରଦ୍ଧାର ସହିତ କରନ୍ତୁ। ସନ୍ତାନ ଗୋପାଳ ମନ୍ତ୍ର ହେଉଛି ଓଁ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣଂ ଗତଃ। ଏହି ମନ୍ତ୍ରକୁ 108 ଥର ପାଠ କରିବେ ଏବଂ ତାକୁ ପ୍ରସାଦ ରୂପରେ ନେବେ। ଦେଖିବେ ଆପଣଙ୍କର ଜାତକରେ ଯଦି ସନ୍ତାନ ଯୋଗ ଅଛି ଏବଂ କୌଣସି ଗ୍ରହଙ୍କର ବାଧା କଷ୍ଟରୁ ହେଇପାରୁନି ବା ଏଇ ମିସକ୍ୟାରେଜ ବାରମ୍ବାର ହେଉଛି, ଏ ଉପାୟକୁ କରନ୍ତୁ। ନିହାତି ଭାବରେ ଆପଣଙ୍କର ସନ୍ତାନ ସୁଖ ଈଶ୍ୱରଙ୍କର ଆଶୀର୍ବାଦ ମିଳିଲେ ନିହାତି ହେଇପାରିବ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି। ନମସ୍କାର।